ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଏବେ ବାହାରିକି ଆମେ ଯାଉଛୁ, ମାନେ ଆମ ଘର ଉପଲକ୍ଷେ। ଏବେ ଚାଲିବା ଟିକେ ମିଠା ଦୋକାନକୁ। ସେଠିକି ଗଲା ପରେ ଆପଣମାନେ ଜାଣିବେ ଆମ ଘରକୁ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ। ହଠାତ୍ କିଛି ପ୍ଲାନିଂ ନଥିଲା, ଏମିତି କ'ଣ ପାଇଁ ଘରକୁ ବାହାରିଲୁ। ଚାଲନ୍ତୁ ଆଗେ ଯିବା। ଏଠି ମିଠା ଦୋକାନରେ ଦେଖିପାରୁଥିବେ ଲିପା ଆଉ ବାପାଙ୍କୁ। ମିଠା ପ୍ୟାକିଂ ଚାଲିଛି। ଇଏ ଆମ ଲିପା ଦେଖିପାରୁଥିବେ, ଇଏ ଭଉଣୀ ଘରକୁ ଯିବା ନେଇକି ଆସିଥିଲା। ଏଇ ଏଇ ପିଲା, କ'ଣ ହେଲା? କ'ଣ ଦେଖୁଥିଲ? କ'ଣ କହୁଛୁ କହ? କୁଆଡ଼େ ଆସିଥିଲୁ? ନାଚୁନୁ, କାହିଁ ଛିଡ଼ା ହେଇଛୁ? ମାର୍କେଟିଂ, ମିଠା ମାର୍କେଟିଂ ସରିଲା ପରେ ଆମେ ଦୁଇ ଜଣ ଆଗେ ପଳେଇ ଆସିଲୁ। ବାପା ଆଉ ଲିପା ତାଙ୍କର ଆହୁରି କାମ ଅଛି, ଫ୍ରୁଟ୍ସ କିଣିକି ସାରିକି ସେମାନେ ଆସିବେ। ଖରା କାରଣ ପ୍ରବଳ ହେଉଥିଲା, ସେ ଆହୁରି ତାଙ୍କର ମାନେ କାମ ଅଛି, ସେଥିପାଇଁ ଆମେ ଦୁଇ ଜଣ ଆଗେ ପଳେଇ ଆସିଲୁ ଘରକୁ। ସିଏ ତାଙ୍କର ଆସୁଛନ୍ତି। ଏଇ ରାସ୍ତାଟା ତ ଆପଣମାନେ ଆଗରୁ ଦେଖିଥିବେ, ଏଇଟା ହେଉଛି କେନାଲ ରାସ୍ତା। NH ଦେଇକି ଯାଇହେବ, କିନ୍ତୁ ଏପଟେ ଟିକେ ଯେହେତୁ ଗଛ ଫଛ ଅଛି, ଟିକେ ଛାଇ ପଡ଼ିବ, ସେଥିପାଇଁ ଆମେ ଏପଟେ ଦେଇକି ଯାଉଛୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିଯିବା।
ତତେ ଜୋରେ ନା, ବହୁତ ଦିନ ପରେ ମିଛା ଜୋରେ ପଡ଼ିଲା। ଆସ, ଗରମ ପା ହଉଛି, ହେଲମେଟଟା ଖୋଲିଦିଅ, ମୁହଁଟା ଦେଖା।
ମୁଁ ନଣ୍ଡା ମୁଣ୍ଡ ବା, ନଣ୍ଡା ମୁଣ୍ଡ ବା।
ଟୋପି ଆଣିବା କଥା ନା, କେମିତି ଜାଣିବୁ? ଆଉ ହାତ ଗୋଡ଼ ସେଇଠି ଅଛି, ତମେ ସାଙ୍ଗେ ସାଙ୍ଗେ ପଳେଇ ଆସ।
ମଳି ସବୁ ଛଡ଼େଇଦେଲା।
ଦେଖ, ଯାଉନୁ, ତୋର ଦେଖାଉଛି।
ଦେଖିପାରୁଥିବେ, ଏଇଟା ତ ହେଉଛି ଆମ ଘରର ପଛପଟ, ଆପଣମାନେ ଦେଖିଥିବେ। ମୁଁ ଏଇଠି ମନ୍ଦାର ଗଛ ତଳେ ଛାଇରେ ଟିକେ ବସିଛି। ଆକ୍ଚୁଆଲି ଘରକୁ ଆସିବାର କାରଣ ହେଉଛି ଆଜି ଆମ ଦୀପା, ମାନେ ମୋ ଭଉଣୀ, ତାଙ୍କ ଘରକୁ ସଦ ଯିବ, ନେଇକି ଯିବୁ, ସେଥିପାଇଁ। ଆଉ ତ ପୁରା ୟା ପରେ ପୁରା ବ୍ୟସ୍ତ, ମୁଁ ଆଉ ଭିଡ଼ିଓ କରିପାରିବିନି। ଡାଇରେକ୍ଟ ତାଙ୍କ ଘରେ ଯାଇକି ଦେଖାହେବ। ଚାଲନ୍ତୁ।
ଦେଖ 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 ଦେଖ।
ସେ ଆଜି ଆମେ ଆସିବୁ ବୋଲି ଖାଇଲାନି, ନ ଖାଇକି ଶୋଇପଡ଼ିଛି, ଆମେ ସହିତ ଖାଇବ ବୋଲି।
ଚାଲ, ତମେ ଲାଜ କରୁଛ, ଆସ। ତମେ ଦି ଜଣ ସେପଟେ ବସିଛ ନା, ଆମ ଘର ଲୋକ ଯାଇକି ଏପଟେ ସବୁ। ଆସ। ହଁ, କଣ କହୁଛୁ ମା? କାଜଲ ଲଗେଇକି ଆସିଛୁ, କଣ କହୁଛୁ କହ। ଆସି ନଥାନ୍ତା, କହିଲା କାଜଲ ଲଗେଇକି ମୁଁ ଯିବି। ଦେଇ କହିଲା କାଜଲ ଲଗେଇଦେବି, ବିଛା କାଜଲ। ଆଉ କାଜଲ ଲଗେଇ ଆଉ ସଜବାଜ ହେଇଗଲା, କାଜଲ ଲଗେଇଲା, ତାପରେ ଯାଇକି ଆସିଲା। ବସୁନ, ସେଇପଟେ ବସ। କୋଉଠି ବସିକି ଖାଇବ କୁହ, କୋଉଠି ବସିକି ଖାଇବ କୁହ। ସେଠି କାଜଲ ଲଗେଇ ଦେଇଛନ୍ତି ତ, ସେଇଠି ମୋ ମା ଭଳିଆ ଡିଟୋ। ହଁ, ନେଇ ଆସିସାରିଲେଣି ସବୁ। ଜୋର ଭୋକ ଲାଗିଲାଣି କି ପିକୁ? ଜୋର ଭୋକ ଲାଗିଲାଣି? କଣ ଖାଇବ ଲୋ ମା, କଣ ଖାଇବ ପିକୁଲୁ?
ଆମେ ସମସ୍ତେ, ମା, ପିଇସି ମା, ବୋଉ, ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ତାଙ୍କ ବାହାରର ଡେକୋରେସନଟା ଦେଖନ୍ତୁ। ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଆମେ ସବୁ ଆସିକି ଟିକେ ବସିଛୁ ଏଠି, କ'ଣ ଭାଇନା ଟିକେ ସ୍ପ୍ରେ ଫ୍ରେ କରୁଛନ୍ତି, ତାପରେ ଯାଇକି ଷ୍ଟେଜ୍ ଉପରକୁ ଆସିବେ, ଯାହା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ।
ପିକୁ, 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 ଭାଲୁ କାହାକୁ ନେଇଗଲା? ହଁ, ପିକୁ ଖାଉଛି ନା? ପିକୁ ଖାଇଦେଲା। ଏଇ ନେଇଯିବ।
ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ଘର ବନା ହେଇଛି।
ହଉ, ତମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରି ତମେ କରି ଶିଖିନ, ଜାଣିନ।
ତାର
କରିଦଉନ ଟିକେ, କରିବନି?
ବେଲୁନର ଖେଳୁଛି।
ନହେଲେ କରିବନି। ଭାଇ, ମଉସାର ଟ୍ୟାଗ ପାଇଗଲ ତୁ? ମାଉସୀର ଟ୍ୟାଗ। କ୍ରିସ୍, ତୁ? ମାମୁଁ ଦେଖ ଟିକେ, ମାମା, ମାମାର ଟ୍ୟାଗ ପାଇଗଲା ମୁଁ। କ୍ରିସ୍, ମୁଁ ବି ପାଇଛି।
ତୁ? Any doubt?
କାଲି ଆସିବ, କାଲି ଆସିବ।
ଏ ହଉଛି ମାଉସୀ।
ମାଉସୀ ଟୁ ବି।
ମାଉସୀ ଟୁ ବି।
ସିଏ ବି ମାଉସୀ, ବୁଝିପାରୁନ କି?
ହଁ।
ତମେ କେବଳ ହେଇନ।
ଚାରିଆଡ଼େ ଫୋନ୍।
ଖୁସି ହେଇଥାନ୍ତା। ନା ନା, ବହୁତ ଜଲ୍ଦି ଆସିବ ସେ ଟାଇମଟା।
ତମେ ମଝିକୁ ବସୁନ, ଯଦି କେହି ନ ବସିବେ। ଏବେ କଣ?
Mike, Mike.
ଦେଖିଲ ନା, ଦେଖ।
ଲେଟ୍ କାଇଁ କରୁଛୁ?
ଭାଉଜ ଖାଇବନି।
ଆମେ କିନ୍ତୁ କେକ୍ କାଟି ବୋଲି ଭାବିଥିଲୁ, କିନ୍ତୁ ପ୍ରଥମେ ଗୋଟେ କଳସ ପୂଜା ହବ, ସମସ୍ତେ ଖୁଆପିଆ କରିବେ, ତାପରେ କେକ୍ କଟିଂ ହବ, ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛନ୍ତି, ନାଚି ଘୋଘା କରିବେ, ସେସବୁ ପ୍ରୋଗ୍ରାମ ବି ଅଛି।
ଦେଖିବା, ଲାଗି ସାରୁ।
ଇଏ ତମେ କାଇଁ କହୁଛ ତାଙ୍କର ବୁଆ?
ବସିପାରିବିନି। ମୁଁ ଯିବି ନା କଣ ଆଗେ? ମୁଁ ଆଗେ ଯିବି ନା କଣ?
20, 20, ଯେତେ ସବୁ ଭାଉଜ ଆଉ ଭଉଣୀ ମାନେ ଉପରକୁ ଗଲେ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ହେଇଯାଉ। ଟୋଟାଲି ହେଲାନି।
ଏଠି ପିଇସି ମାରିଲେ ତାଳି। ଆଉ ଗେଡି ଦେଇ ଆଗରେ ଯାଇ ତାଳି ମାରିଲାଣି।
ବୁଆ ମାଇଲା ବୁଆ।
ଗେଡି ଦେଇ ଆଜି ଖୁସିରେ ଗୋଟେ ବହୁତ ସୁନ୍ଦର ଗୀତ ଗାଇବ। ପୁରା ଅଲ ଓଡିଶା ଗେଡି ଦେଇ ଗୀତର ଦିବାନା। କ୍ୟାମେରାରେ ଟିକେ ଚାରିଆଡେ ବୁଲା ଯାଉ। ମୁଁ ଏଇଠି ଆଙ୍କରିଂ କରୁଛି, ମତେ ଟିକେ ଦେଖାଅ।
ଆବାଜ ଆସୁଛି ଯେ।
ମୁଁ ସାନିଟାଇଜର ଧରିକି ଅଛି, ଯିଏ ଖାଇବାକୁ ଦେବେ ମୁଁ ଦୌଡ଼ିକି ଯାଇ ସମସ୍ତଙ୍କୁ ସାନିଟାଇଜର। ହଁ, ଆମର ଜେଜେମା, ଜେଜେମା ଦିଅ ବର୍ତ୍ତମାନ ଉପରକୁ। ମା ବା କୁଆଡେ ଗଲେ? ମା ବା ମାରି ଆସ।
ସୁନା ଗିଲାସରେ ପାଣି। ଏ ମୁହଁରେ ମାରିବୁନି।
ଦି ମା, ତିନି ମା ଆସିଲେଣି।
ମୋର ଅଛି। ହଁ, ବାପା କୁଆଡେ ଗଲେ? ଛୁଆର ବାପାକୁ ଡକା।
ମୁଁ ବର୍ତ୍ତମାନ ମାଇକ୍ ଧରିକି ସାମ୍ନାରେ ଛିଡ଼ା ହେଇଛି, ବସିଗଲିଣି।
ଏ ଇଏ ଆପୁ, ମୁଁ ଏଇ ଫୋନଟା ନେଇନି, ସର୍ଟ ଭିଡ଼ିଓ କର।
ସେଠୁ ଦେଖା।
ସେଗୁଡ଼ା ସବୁ ସେଇଆକୁ ପକେଇବ, କାଟିଦବ।
ଜେଜେମା ମାନେ ନା ସବୁ ଆଇମା ମାନେ।
ଦେଖା।
ଏବେ ସବୁ ଆଇମା ଦଉଛନ୍ତି।
ଏବେ ସବୁ ଆମ ଘର ପଟିଆ।
ଗୋଟା କାମ ନା କାମ ନୁହେଁ। ଏବେ ମାଉସୀ।
ସେଇ ବରଟା ମାଉସୀ ଦେଇ ଦେଇକି ପୁରା।
ମାଉସୀ, ଗୋଟେ ଗୋଟେ କାମ କରିଥାନ୍ତ। ମାଉସୀ ମାନେ ଏଇ ଜିନିଷ, ଦାଦା ମାନେ ଏଇ ଜିନିଷ। ସବୁଠୁ ଭଲ ଜିନିଷଟା ଦାଦା। ର ର ର ର, କଣ ହଉଛି କାଳୁ ମାନେ ଆସିବ। ମୁହଁଟା ଏଇପଟିକି କରିବ, କେତେ ଖାଉଛ ଜଣା ପଡିବନି। ଓହୋ। ମାରିଦବ। ହଁ, ଆରେ ଗୋଟେ ଗୋଟେ ବାହାରେ ସଲ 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 କଲ କଲ କଲ। ଭାଇ ଭାଇ ଭାଇ। କିଛି ଗୀତ ନାହିଁ, କିଛି ନାହିଁ।
हाथ नहीं लगाना, ठीक है।
ଏଲୋ ଯା, ଲାଜ କଣ? ଏଇପଟେ, ଏଇପଟେ।
क्या हुआ?
ଏଇ ପଛେଇକି ଆସ, ଭିଡ଼ିଓଟା କରିବାକୁ ଭଲ ଲାଗେ। ବେଶୀ ଲୋକ ନାହାନ୍ତି। ଏ ମଧୁ।
ଏ ତାଳି ମାର।
ତାଳି ମାର ବଡ ଭାଇ। କଣ ଭିତରେ ଅଛି କି? ବନ୍ଦ ଲାଗିଛି।
ଏ ମଧୁ।
ହାଲକା ହାଲକା, ଏ ଏତେ ନୁହେଁ। ଡିଜେ ଗୀତ ଲଗେଇ ଦେଇଥିଲେ ତାର ବାଜିଥାନ୍ତା, ବଢିଆ ହେଇଥାନ୍ତା।
ଯାও ଯାও, ଆଗକୁ ଯାও। କ୍ୟାମେରାମ୍ୟାନ କେତେ?
ଓକେ, ହଉ ତାଳି, ହଉ ତାଳି, ଜୋରଦାର ତାଳି, ଜୋରଦାର ତାଳି। To be congratulations. ହଁ, mom to be. ହଁ, sister to be. Brother to be, brother.
ଦେଇଗଲା ଏବେ ଷ୍ଟେଜ ଉପରକୁ।
କେକ୍ କଟାକଟି କାର୍ଯ୍ୟକ୍ରମ ତ ସରିଲା ପରେ ମୁଁ ଟିକେ ଆମେ ଦୁଇ ଭଉଣୀ ଟିକେ କେକ୍ ଖୁଆଖୁଇ ହେଇଗଲୁ। ପ୍ରୋଗ୍ରାମ୍ ତ ଚାଲିଥିଲା, କିନ୍ତୁ ଯେହେତୁ ଆମେ ସବୁ ଯାଇଥିଲୁ, ଆମକୁ ରିଟର୍ଣ୍ଣ ବି ଆସିବାର ଥିଲା। ସେଥିପାଇଁ ଆମେମାନେ ବି ଟିକେ ସମସ୍ତେ ମାଆକୁ ନେଇକି ଯାଇଛୁ, ଯେହେତୁ ବୁଢ଼ୀ ମାଆକୁ ଟିକେ ବ୍ୟସ୍ତ ହେଉଥିଲୁ ଆସିବା ପାଇଁ।
ଭୁଲି ଯାଉଛ କି? ଲାଗୁଛି ସେଇଆ। ଟିକେ ନିକ୍ ଦିଆ। ଖାଇପାରିବନି ଆଉ କଣ କରିବା? ଆଉ ଠିଆ ହୁଅ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୁଲ୍ ମଜାମସ୍ତି ଚାଲିଛି। ଆଉ ମନୋଜ କ'ଣ ଗିଫ୍ଟ ନେଇକି ଆସିଛି ଆମ ଦୀପା ପାଇଁ, ସେ ତାର ତାକୁ ପ୍ୟାକିଂ ଖୋଲିକି ବର୍ତ୍ତମାନ ଦେଖିବ। ଆପଣମାନେ ବି ଦେଖନ୍ତୁ, ପୁରା ମଜାମସ୍ତି ପୁରା ଜବରଦସ୍ତ। ଖୁଆ ପିଆ ଖାଏ, ଯେଉଁ ଥାଳିରେ ବାଢ଼ିକି ଯେଉଁ ସଦ ଖୁଆନ୍ତି, ସେଟା ସରି ସାରିଲା ପରେ କେକ୍ କଟା, କେକ୍ କଟି ସାରିଲା ପରେ ତାଙ୍କୁ ସବୁ ଗିଫ୍ଟ ଯିଏ ସବୁ ଆଣିଥିଲେ ତାଙ୍କୁ ସିଏ ସବୁ ଦେଲେ। ଏସବୁ ଚାଲିଛି ଷ୍ଟେଜ୍ ଉପରେ। ଆଉ ଟାଇମ୍ ଆସିକି ବିଶ୍ୱାସ କରନ୍ତୁ 10ଟା 10:30 ହେଲାଣି। ଯେହେତୁ ଆମେ ସମସ୍ତେ ଆସିଛୁ, ମୋ ମାଆକୁ ନେଇକି ଆସିଛୁ, ଟାଇମ୍ ଲେଟ୍ ହେଇଗଲାଣି ଅଲରେଡ଼ି। ସେଥିପାଇଁ ଏଠି ଦେଖିପାରୁଥିବେ, ଏଠି ମୋ ବଡ଼ ପିଇସି ମା, ବୋଉ, ମୋ ଜେଜେମା, ଆଉ ବାକି ଏଠି ମୋ ସାନ ପିଇସି ମା, କ୍ରିସି, ମୋ ନୂଆ ମା, ଆମେ ସମସ୍ତେ ବସିକି ଖାଇବା କାମଟାକୁ ସାରି ଦେଉଛୁ। କାରଣ ଏଇଟା ଯେତେ ଜଲ୍ଦି ସରିଯିବ, ଏଠି ଆମ ସୁନା ଭାଉଜ, ଖାଇବା କାମଟା ଯେତେ ଜଲ୍ଦି ସରିଯିବ ସେତେ ଜଲ୍ଦି ଆମେ ଘରେ ଯାଇକି ପହଞ୍ଚିବୁ। ଆଉ ମୋ ମାଆକୁ ଦେଖ, ମୋ ମା ପ୍ଲେଟ୍କୁ ଦେଖିପାରୁଥିବେ ଆପଣମାନେ, ସିଏ ଖାଉଛି ବରା, ଛେନାପୋଡ଼, ଲବଙ୍ଗୀ। ସିଏ ଯେହେତୁ ଚିକେନ୍ ଫିକେନ୍ ହେଇଥିଲା, ସେଥିପାଇଁ ସିଏ ଆମିଷ ଖାଇବ ନାହିଁ ବୋଲି ଟୋଟାଲି ମନା କରିଦେଲା, ମୁଁ ଖାଇବି ନାହିଁ।
ପ୍ରୋଗ୍ରାମ ପାଖାପାଖି ସରି ଆସିଲା କାରଣ ଆମକୁ ବି ରାତିରେ
ମିଠା ପିଠା ଯାହା ଥିଲା ସେଇଆକୁ ସେ ତାର ଖାଉଛି। ଆଉ ଏଠି ଆମ ଭାଉଜଙ୍କୁ ପୁରା ମନ ଲାଖି ଯାଇଛି ତାଙ୍କର ଆମ୍ବୁଲ ଖଟା ପାଖରେ। ମୋ ଦେଇର ବି ମନ ଲାଖି ଯାଇଛି ଆମ୍ବୁଲ ଖଟା ପାଖରେ, ସେ ତାଙ୍କର ଆମ୍ବୁଲ ଖଟାକୁ ଖାଉଛନ୍ତି। ବୋଉ ତାର ଯାହା ଟିକେ ଟିକେ ତାର ଖାଉଛି। ବୋଉ ଖାଇବା ତ ଆପଣମାନେ ଜାଣିଥିବେ। ବୋଉ ଭାଉଜ ବୋଉ ପାଖରୁ ବି ଆମ୍ବୁଲ ଖଟା ଆଣିକି ଖାଇଥିଲେ, ତ ଆମ୍ବୁଲ ଖଟାଟା ପୁରା ଟେଷ୍ଟ ହେଇଥିଲା। କିନ୍ତୁ ଖାଇବା ପିଇବା ସରିଗଲା। ଏଠି ଲାଷ୍ଟ ବିଦାୟ ରଜନୀ ଆମର। ବସିକି ସମସ୍ତେ ଲାଷ୍ଟ ଗପସପ ହେଇଯାଉଛନ୍ତି। ତାପରେ ସମସ୍ତେ ଘରକୁ, ଘର ଅଭିମୁଖେ ଯାତ୍ରା କରିବୁ। ଆଉ ଆମେ ମନା କରିସାରିଛୁ ମାଇଁ। ବୁଲା ଚାଲିଲୁ ଘରକୁ। ଗେଟ୍ ଦେଇ ଯାଉଛୁ ନା ଆସୁଛୁ? ଗାଡ଼ି କୋଉଠି ରଖିଛନ୍ତି?